ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଦେଖିବା କିଛି ମଜାଦାର ଏବଂ କୌତୁହଳ ଢଗଢମାଳି ପ୍ରଶ୍ନ ଉତ୍ତର, ଯାହାକି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ରହିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ରହିଛି, କୃପଣ ନୁହଇ ସଞ୍ଚୟ ଧନ, ଚୋର ନୁହେଁ ହରେ ପରର ଧନ, ସକଳ ଛେଦଇ ଅସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। ତେବେ ପ୍ରଶ୍ନଟି ଶୁଣିଲେ, ବଢ଼ିଆ ପ୍ରଶ୍ନଟି, ଏବଂ ଏହାର ଉତ୍ତର କ'ଣ ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନେ ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ଏହାର ଉତ୍ତର ସମୟ ସରିବା ପରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ମୂଷା, ଯାହାକି କୃପଣ ନୁହେଁ ସଞ୍ଚୟ ଧନ, ସେ ସବୁବେଳେ ନିଜ ପାଇଁ ସଞ୍ଚୟ ଧନ ରଖିଥାଏ। ତେବେ ପ୍ରଶ୍ନର ଅନ୍ୟ ଭାଗ ତେବେ ଆପଣ ବୁଝିପାରୁଥିବେ। ତେବେ ପରବର୍ତ୍ତୀ ପ୍ରଶ୍ନ ଯିବା। ଚଢ଼େଇ ନୁହେଁ ସେ ଗଛର ଫଳ, ପେଟ ଭରା ଥାଏ ପାଣି ଅଥଳ। ତେବେ ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର କ'ଣ? ଯାହାକି ଏହାର ସଠିକ୍ ଉତ୍ତରଟି ହେଉଛି ନଡ଼ିଆ। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ବଢ଼ିଆ ପ୍ରଶ୍ନଟି ରହିଛି, ଗାତଟି ଆଣ୍ଠୁଏ, କୁଟା ଖାଏ ପାଣ୍ଠିଏ। ତେବେ ଏହି ପ୍ରଶ୍ନର ଉତ୍ତର କ'ଣ ଆପଣ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚୁଲି, ଯାହାକି ଗାତ ଆଣ୍ଠୁଏ ମାନେ ଖାଲ ହୋଇଥାଏ ଏବଂ କୁଟା ଖାଏ ପାଣ୍ଠିଏ, କୁଟା ଚୁଲିରେ ଜଳାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାରିଲେ ତାକୁ ବଞ୍ଚିଯାଏ, ନ ମାରିଲେ ତାକୁ ମରିଯାଏ। ବଢ଼ିଆ ପ୍ରଶ୍ନଟି। ମାରିଲେ ତାକୁ ବଞ୍ଚିଯାଏ ସେ, କିନ୍ତୁ ନ ମାରିଲେ ସେ ମରିଯାଏ। ତ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ଆପଣମାନେ କମେଣ୍ଟରେ ଦିଅନ୍ତୁ। ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଛାଇ, ଯାହାକି ଆମେ ଏ ପ୍ରଶ୍ନର ଉତ୍ତର ଜାଣିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, ମିଳେ ନାହିଁ ବଗିଚାରେ ସେ, ହେଲେ ସେ ଅଧା ଫୁଲ ଅଧା ଫଳ, ସେ କଳା ହେଲେ ବି ମିଠା, ଥରଟିଏ ଖାଇଲେ ଲୋକ ଭୁଲି ପାରନ୍ତିନି ତାକୁ, ସେ କିଏ? ଦର୍ଶକ, ପ୍ରଶ୍ନ ଶୁଣିଲେ, ଏହାର ଉତ୍ତର କ'ଣ ଆପଣମାନେ କମେଣ୍ଟରେ ଦେଇପାରିବେ। ଏହାର ସଠିକ୍ ଉତ୍ତର ହେଉଛି ଗୋଲାପଜାମୁ, ଯାହାକି ଗୋଟିଏ ଅଧା ଫୁଲ ଅଧା ଫଳ। ଯେମିତି କୁହାଯାଏ ଗୋଲାପ ହେଉଛି ଫୁଲ, ଜାମୁ ହେଉଛି ଗୋଟିଏ ଫଳ, ଗୋଲାପ ଜାମୁ। ପରବର୍ତ୍ତୀ ପ୍ରଶ୍ନ, ବାରୁଣରେ ଥିଲେ ଗଜେନ୍ଦ୍ର ରାଜନ, ହସ୍ତିନାପୁରକୁ ଗଲେ, ଲକ୍ଷ୍ମଣଙ୍କ ସାଥେ ଯୁଦ୍ଧ କରି ସିଏ ଶେଷରେ ସେ ମରିଗଲେ। ତେ ବଢ଼ିଆ ପ୍ରଶ୍ନଟି ଏବଂ ଏଇଟା ଗୋଟେ ବଢ଼ିଆ ମାନେ କ'ଣ କହିଲେ ମାନେ କମେଡ଼ି ଟାଇପ୍ର କୋଶ୍ଚିନ୍ ଏବଂ ଆପଣଙ୍କର ଉତ୍ତର ନିହାତି ଭାବରେ ଜାଣିଥିବେ ଯଦି କମେଣ୍ଟରେ ଦେଇପାରିବେ। ତ ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି ବାରୁଣରେ ଥିଲେ ଗଜେନ୍ଦ୍ର ରାଜନ, ହସ୍ତିନାପୁରକୁ ଗଲେ, ଲକ୍ଷ୍ମଣଙ୍କ ହସ୍ତେ ଯୁଦ୍ଧ କରି ସିଏ ଶେଷରେ ସେ ମରିଗଲେ। ଏହାର ସଠିକ୍ ଉତ୍ତର ଉକୁଣି। କେମିତି ଉକୁଣି? ଦେଖନ୍ତୁ, ବାରୁଣ ମାନେ ବାଳ, ବାଳର ରାଜ୍ୟରେ ଉକୁଣି ଥିଲେ ଗୋଟେ ଗଜେନ୍ଦ୍ର ରାଜନ, ଗଜେନ୍ଦ୍ର ହେଉଛି ମାନେ ଗଜି। ତାପରେ ହସ୍ତିନାପୁରକୁ ଗଲେ, ହସ୍ତିନାପୁର ମାନେ ହାତକୁ ଗଲେ, ଲକ୍ଷ୍ମଣଙ୍କ ସାଥେ ଯୁଦ୍ଧ କରି ସେ ମାନେ ନଖ ସହିତ, ନଖରୁ ଖସି ପଡ଼େ, ସେ ନଖ କରିକି ସେଠୁ ଲାଷ୍ଟକୁ ମରେ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀଷ୍ମ ଋତୁରେ ଯାଏ, ବର୍ଷା ଋତୁରେ ଆସେ, ସେ କିଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଗ୍ରୀଷ୍ମ ଋତୁରେ ଯାଏ। କ'ଣ ଯାଏ? ନଦୀ ନାଳର ପାଣି ବାଷ୍ପ ହୋଇଯାଏ ଏବଂ ବର୍ଷା ଋତୁରେ ଆସେ। କ'ଣ ହୁଏ ନା ସେଇ ବାଷ୍ପଟି ବର୍ଷା ଆକାରରେ ବର୍ଷା ଋତୁରେ ଆସେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ତିନୋଟି ମୁଣ୍ଡରେ ଗୋଟିଏ ଲୋକ, ଯାହା କହିବେ ସେ ତ୍ରିବାର ସତ୍ୟ। ବଢ଼ିଆ ପ୍ରଶ୍ନଟି। ତେବେ ଆପଣମାନେ ଜାଣିଥିଲେ ଉତ୍ତର କମେଣ୍ଟରେ ଦେଇପାରିବେ, ଯାହାକି ଆପଣଙ୍କର ସମୟ ଆରମ୍ଭ ହୋଇସାରିଛି ଏବଂ ସମୟ ମଧ୍ୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ତିନି ମୁଣ୍ଡିଆ ଲୋକ, ଯାହାକି ପ୍ରଶ୍ନ ଥିଲା ତିନି ମୁଣ୍ଡରେ ଗୋଟିଏ ଲୋକ, ଯାହା କହିବେ ତ୍ରିବାର ସତ୍ୟ। ଫ୍ରେଣ୍ଡସ୍, ଆପଣମାନେ ଗାଁରେ ଦେଖିଥିବେ ତିନି ମୁଣ୍ଡିଆ ଲୋକ ଥାଆନ୍ତି। ତିନି ମୁଣ୍ଡିଆ ମାନେ ତାଙ୍କର ଦୁଇଟି ଆଣ୍ଠୁ ଏବଂ ମୁଣ୍ଡ ଅତି ବୁଢ଼ା ହେଇଯିବାରୁ ସେମାନେ ମୁଣ୍ଡ ଲାଗିଯାଇଥାଏ ଏବଂ ଯାହାକୁ କୁହାଯାଏ ତିନି ମୁଣ୍ଡିଆ। ଦୁଇଟି ଆଣ୍ଠୁକୁ ଦୁଇଟି ମୁଣ୍ଡ କୁହାଯାଏ ଏବଂ ଆଉ ଗୋଟେ ମୁଣ୍ଡ ତାର ନିଜ ମୁଣ୍ଡକୁ ମୁଣ୍ଡ କୁହାଯାଏ, ତିନି ମୁଣ୍ଡିଆ କୁହାଯାଏ। ସେମାନେ ପ୍ରାୟତଃ ବସିଥାନ୍ତି ଦାଣ୍ଡ ଦୁଆର ମୁହଁରେ ଏବଂ ସେମାନେ ସତ୍ୟ କହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଲା, ମେଘରେ ଅଛି ସେ, ବାଘରେ ଅଛି, ଘରର ପ୍ରଥମେ ବସି ସେ ଅଛି, କୁହ ସେ କିଏ ବା କୁହ ସେ କ'ଣ? ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି ଘ। ମେଘରେ ଶେଷରେ ଘ ଥାଏ, ବାଘରେ ମଧ୍ୟ ଘ ଥାଏ ଏବଂ ଘରର ପ୍ରଥମେ ଥାଏ। ପ୍ରଥମେ ଘରୁ ଆରମ୍ଭ ହୋଇଥାଏ ଘର। ତେବେ ଆଶା କରୁଛି ଆପଣମାନେ ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ୟାମିଲି ଓଡ଼ିଶା ଏଜୁକେସନ୍ 360କୁ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, କାହିଁକିନା ଆମର ଏଇ ମେମ୍ବର ଆମର ଏଇ ଚ୍ୟାନେଲକୁ ଆଗକୁ ବଢ଼ାଇବା। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏତିକିରେ ରଖିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ହିନ୍ଦ।